ବାଲେଶ୍ୱର ସୁନହଟ ଏବଂ ଆଖପାଖ ଅଞ୍ଚଳରେ ଆଇନ ସେବା ବିପର୍ଯ୍ୟସ୍ତକୁ ନେଇ ସୁନହଟ ଆଞ୍ଚଳିକ ସୁରକ୍ଷା ମଞ୍ଚ ପକ୍ଷରୁ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କୁ କଲେ ଦାବିପତ୍ର ପ୍ରଦାନ। ସୁନହଟ ତଥା ଏହାର ଆଖପାଖ ସଂଲଗ୍ନ ଗ୍ରାମଗୁଡ଼ିକରେ ନିଶା ନିବାରଣ, ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଯୁବଶକ୍ତିର ସୁବିନିଯୋଗ ଓ ନାରୀ ସୁରକ୍ଷା ଆଦିର ବିପର୍ଯ୍ୟସ୍ତ ସ୍ଥିତିକୁ ନେଇ ସୁନହଟ ଆଞ୍ଚଳିକ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର ସହରର ସୁନହଟ, ପାତ୍ରପଡ଼ା, ନନ୍ଦସାହି, ମହୁଲପଡ଼ିଆ, ସୁନହଟ ଛକ ନିକଟରୁ ଭୁଜାଖିଆ ପୀର ଲେନ୍, ଦେୱାନପାଟଣା, କାଦରାବାଦ, ପଦାଗାଁ, ଆଖଡ଼ାଶାଳ, ଡିଗରଣିଆ ଆଦି ପ୍ରମୁଖ ଅଞ୍ଚଳର ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି ଯେ ଏହି ସ୍ଥାନମାନଙ୍କରେ ଏବେ ଶାନ୍ତି ଶୃଙ୍ଖଳା ରକ୍ଷା, ନାରୀ ସୁରକ୍ଷା, ନିଶା ନିବାରଣ ଆଦି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକି ସାମଗ୍ରିକ ଭାବେ ଏ ଅଞ୍ଚଳମାନଙ୍କରେ ଯୁବଶକ୍ତିର ବହୁଳ ଅପଚୟ ହେଉଥିବା ବେଳେ ଅସାମାଜିକ ବ୍ୟକ୍ତିବିଶେଷଙ୍କର ଅଭିବୃଦ୍ଧି ସାଙ୍ଗକୁ ସେମାନଙ୍କ ମଧ୍ୟରେ ହୀନବୃଦ୍ଧି, ଅସମୟରେ ଅସ୍ୱାଭାବିକ କାର୍ଯ୍ୟାବଳୀ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ମହିଳାମାନେ ଏବଂ ବିଶେଷ କରି ସ୍କୁଲ କଲେଜ ଯିବା ସମୟରେ ଝିଅ ପିଲାମାନେ ଘରୁ ବାହାରି ବାହାରକୁ ଯିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଏହାଛଡ଼ା ଏ ଅଞ୍ଚଳରେ କେତୋଟି ନିର୍ଦ୍ଦିଷ୍ଟ ଦୋକାନମାନଙ୍କରେ ଅନିୟମିତତା ଭାବେ ଚୋରା କାରବାର ଭାବେ ନିଶାଦ୍ରବ୍ୟର ବହୁଳ ଏବଂ ଅବାଧ ବିକ୍ରୟ ଓ ଏହା ସହ ମଦ୍ୟପ, କୁଆଡ଼ି, ନିଶାଗ୍ରସ୍ତ ଅସାମାଜିକ ଯୁବଗୋଷ୍ଠୀଙ୍କର ଅନୀତି, ଦୁର୍ନୀତିଯୁକ୍ତ ଅଭାବନୀୟ ଉପଦ୍ରବ ଆଦି ବୃଦ୍ଧି ପାଉଛି। ବିଶେଷ କରି ଏ ଅଞ୍ଚଳର ବରିଷ୍ଠ ନାଗରିକ ସମୂହ ଏଥିପାଇଁ ଦୁଃଖିତ ମଧ୍ୟ ହୋଇଛନ୍ତି।
ଆଜି ଆମେ ଆରକ୍ଷୀ ମହୋଦୟଙ୍କ ପାଖକୁ ଆସିଛୁ ଏଇ ଉଦ୍ଦେଶ୍ୟରେ ଯେ ଆଜି ସୁନହଟ ଆଖଡ଼ାଶାଳ ଅଞ୍ଚଳରେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ବ୍ୟାଘାତ ହେଇଛି, କିଛି ଅସାମାଜିକ ବ୍ୟକ୍ତି ସବୁବେଳେ ଆସି ସେ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତାକୁ ମଧ୍ୟ କିଛି ସେ ଅଞ୍ଚଳର ଲୋକ ଯେଉଁମାନେ ଆସି କିଛି ରହିଛନ୍ତି, ତା ଭିତରୁ କିଛି ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି କି ସେ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି, ତାଙ୍କର ଝିଅ ବୋହୂମାନେ ସେମାନେ ବାହାରକୁ ବାହାରିବାକୁ ଏବେ ଭୟ କଲେଣି। ସେଠି ସ୍କୁଲ ଅଛି, କଲେଜ ଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ରହିବା ଯୋଗୁଁ ସେଠିକି ଯେଉଁମାନେ ଆସିବେ, ତାଙ୍କର ସେ ଆସିକି ଠିକ୍ ସମୟରେ ଆସିବେ ଏବଂ ଠିକ୍ ଭାବରେ ଭଲ ଭାବେ ଘରକୁ ଫେରିବେ, ଏଥିପାଇଁ ମଧ୍ୟ ତାଙ୍କର ଅଭିଭାବକମାନେ ଭୟ କରୁଛନ୍ତି।
ଏସ୍ପିଙ୍କ ସହିତ ଆପଣ ଆଲୋଚନା କଲେ, ସେ କ'ଣ ଆପଣଙ୍କୁ ଆଶ୍ୱାସନା
ସେ କହିଲେ ଯେ ଆମେ ଏ ବିଷୟ ଆପଣଙ୍କୁ ଜାଣିଲୁ, ଆଗରୁ ମଧ୍ୟ ଆମର ମଧ୍ୟ ନଜର ଅଛି, ତେବେ ଆମେ ଏଟାକୁ ଜୋରଦାର କରିବୁ ଯେ ଭବିଷ୍ୟତରେ ଏଭଳି କିଛି ଅଘଟଣ ନ ଘଟୁ, ସେ ଅଞ୍ଚଳ ସୁରକ୍ଷିତ ରହୁ, ଆଉ ଏ କଥା ଆମକୁ ପ୍ରତିଶ୍ରୁତି ଦେଲେ।
ମହୁଲପଡ଼ିଆ ଡିଗରଣିଆ ରାସ୍ତାରେ ଥିବା କିଛି ନିଛାଟିଆ ସ୍ଥାନମାନଙ୍କରେ ପ୍ରବଳ ନିଶା ସେବନ କାର୍ଯ୍ୟ ବୃଦ୍ଧି ପାଇଛି। ଏହାଛଡ଼ା ସେଠାରେ କିଛି ଅସାମାଜିକ ଯୁବକ ବହୁତ ଜୋର ଶବ୍ଦ କରି ମୋଟର ସାଇକେଲ ଚଳାଉଥିବା ବେଳେ ଲୋକେ ଅଶାନ୍ତି ପ୍ରକାଶ କରୁଛନ୍ତି। ଏଥିପାଇଁ ଲୋକମାନଙ୍କର ଜୀବନ ପ୍ରତି ବିପଦ ମଧ୍ୟ ରହିଛି ବୋଲି ଏସ୍ପିଙ୍କଠାରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ବହୁବାର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବୋଲି କମିଟିର ସଦସ୍ୟମାନେ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୁଖ୍ୟ କାରଣ ହେଉଛି ଆପଣଙ୍କ ଆରକ୍ଷୀ ଅଧୀକ୍ଷକକୁ ଦେଖା କରିବା ଯେ ଆମର ସୁନହଟ ଅଞ୍ଚଳ ଯିଏକି ଏବେ ଗୋଟେ ବିଶାଳ ଅଞ୍ଚଳ, ବାଲେଶ୍ୱର ଗୋଟେ ପ୍ରମୁଖ ଅଞ୍ଚଳ, ସୁନହଟ ଅଞ୍ଚଳ ଯେଉଁ ଯାହା ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଆପଣ ନ କହିଲେ ସରେ। ସମାଜର ଯେଉଁ ଅପ୍ରତିକର ପରିସ୍ଥିତି ଯାହା ଯାହା ଘଟୁଛି ଆପଣ ବିଶ୍ୱାସ କରିବେନି। ଲୋକମାନେ, ସାଧାରଣ ଲୋକ, ମହିଳାମାନେ ରହିବା ସେଠି ବହୁତ ଏକଦମ ଅସମ୍ଭବ ହେଇଯାଇଛି ଆଜ୍ଞା। ଅସୁବିଧା ହେଉଛି ଆଜ୍ଞା କ'ଣ, ମୁଁ ଗୋଟେ କହିବି ଆପଣଙ୍କୁ, ଗୋଟେ ସେଠିକାର ବାହାରିଆ ପିଲାମାନେ ସବୁ ପଶୁଛନ୍ତି ସେଠି, ଆପଣଙ୍କର ଯେଉଁ ନିଶା କାରବାର, ସବୁ ନିଶା କାରବାରରେ ଲିପ୍ତ ହେଉଛନ୍ତି। ଫଳରେ ମହିଳାମାନେ ସେ ରାସ୍ତାରେ ବୁଲି ପାରୁନାହାନ୍ତି। ରାତିରେ ନିଶା କାରବାର ହେଉଛି ଆଜ୍ଞା ପଡ଼ିଆରେ, ସେଠିକାର ଯେଉଁ ଅଞ୍ଚଳରେ, ଦୋକାନମାନଙ୍କରେ, ସେଠି ରାସ୍ତାରେ ସ୍ପିଡ଼ ଗାଡ଼ି, ବାଇକର ବୁଲୁଛନ୍ତି। ପିଲାମାନେ ସ୍କୁଲ ଯିବା, ଯେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ସେ ସମୟରେ ପିଲାମାନେ ବାହାର ପିଲାମାନେ ସେ ବଦମାସି କରୁଛନ୍ତି। ଆଇଆଇସି ମଧ୍ୟ ଆମେ କଥାବାର୍ତ୍ତା କଲୁ, ଆରକ୍ଷୀ ଅଧୀକ୍ଷକଙ୍କୁ ଆଜି ଆମେ ଦେଖା କରିଛୁ ଏ ବିଷୟରେ। ଆରକ୍ଷୀ ଅଧୀକ୍ଷକ ଆମକୁ କହିଲେ ଯେ ପୂର୍ଣ୍ଣ ମାତ୍ରାରେ ଆମେ ଆପଣଙ୍କ ପଛରେ ଅଛୁ ଏବଂ ଦୁଇ ଜଣ ଆଇଆଇସି ସଦର ଏବଂ ଟାଉନ୍ ଆଇଆଇସି ଯେ ଅଛନ୍ତି ଆମର, ତାଙ୍କୁ ମଧ୍ୟ ଆଜି ଏଠି ଡାକିଥିଲେ। ତାଙ୍କ ସାଙ୍ଗରେ ଆଜି ପୂର୍ଣ୍ଣାଙ୍ଗ ଆଜି ଗୋଟେ ଆଲୋଚନା ହେଲା। ସେ ମଧ୍ୟ ଆମକୁ 100% ଏସୁରାନ୍ସ ଦେଲେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆଗାମୀ ଦିନରେ ଯେମିତିକା ନ ହେବ ସେ ପାଇଁ ସେ ମଧ୍ୟ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ବନାଇବେ। ପର୍ଟିକୁଲାର କୌଣସି ଜାଗା ନାହିଁ, ଆମର ଯେଉଁ ଦାବିପତ୍ର ଦିଆହେଇଛି ସେଥିରେ କେଉଁ କେଉଁ ଜାଗା ରହିଛି ସୁନହଟରେ ପୁରା ସେଟା ଏଥିରେ ଆମର ଲିଖିତ ଦିଆହେଇଛି ଏବଂ ମେନସନ୍ କରାହେଇଛି।
ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଆଞ୍ଚଳିକ କମିଟିର ସନତ ଦାସ, ଗୌତମ ଦାସ, ଶ୍ରୀପଦ ମାଝୀ, ଦୟା ମାଝୀ, କାଉନସିଲର ରୋଜାଲିନ ପାଣି, ଜୀବନ ପାଣି, ରାଜେନ୍ଦ୍ର ଦାସ, ଶ୍ରୀମନ୍ତ ମହାନ୍ତି, ଜିତେନ୍ଦ୍ର ସ୍ୱାଇଁ, ଭଜ ସ୍ୱାଇଁ, ଜଗବନ୍ଧୁ ଆଚାର୍ଯ୍ୟ, ସତ୍ୟେନ୍ଦ୍ର ଦାସ, ଅନିରୁଦ୍ଧ କବି, ଜିତେନ୍ଦ୍ର ଦାସ, ବିଜୟ ନନ୍ଦ, ପ୍ରକାଶ ନାୟକ, ବୁବୁ ଦାସ, ବିଦ୍ୟାଧର ମାଝୀ, ସଞ୍ଜୟ ମାଝୀଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.